ବିଶ୍ୱାସର ପୀଠ ବାବା କଦମ୍ବେଶ୍ୱର ପୀଠରେ ମହାଯଜ୍ଞର ହୋଇଛି ପୂର୍ଣ୍ଣାହୁତି। ଲାଗିଛି ଅଗଣିତ ଭକ୍ତଙ୍କ ଭିଡ଼। କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବୈଦିକ ମନ୍ତ୍ରଧ୍ୱନି ଝଙ୍କାରରେ ପରିବେଶରେ ଯଜ୍ଞାହୁତି, ବେଦାର୍ଚନା, ବେଦବନ୍ଦନା ଓ କଳିସାର ନାମ ସଂକୀର୍ତ୍ତନ ସହ ବାବା ଶ୍ରୀ ଶ୍ରୀ କଦମ୍ବେଶ୍ୱରଙ୍କର ବିଜେସ୍ଥଳୀରେ ବିଶ୍ୱ କଲ୍ୟାଣ କାମନା ସହ ଉଦ୍ଯାପିତ ହୋଇଯାଇଛି ବିଶ୍ୱଶାନ୍ତି ମହାଯଜ୍ଞ।
ମୋର ଘର ହେଉଛି କଳପଡ଼ା। ଏଇ ଗ୍ରାମରେ 36 ବର୍ଷ ହେଲା ଆମର ଏ ଯଜ୍ଞ ଅନୁଷ୍ଠାନ ଚାଲିଛି। ଶିବରାତ୍ରି ଠାରୁ ଆରମ୍ଭ 5 ରାତ୍ରି, 5 ଦିନ ଆମର ଯଜ୍ଞ ହୁଏ। ଭଲ ଭଲ ସାଂସ୍କୃତିକ ପଣ୍ଡିତମାନେ ଏଠି ଆସି କାମ କରନ୍ତି।
ଉତ୍କଳ ବିକାଶ ପରିଷଦ। ମୁଁ ଏଠି କଦମ୍ବେଶ୍ୱର ମହାଦେବଙ୍କ କତିରେ ଆସି ମାନେ ଆଶୀର୍ବାଦ ନେବା ପାଇଁ ଆସିଛି, ଯାହାକି ମହାଦେବ ହେଉଛନ୍ତି ଆମର ଜାଗର ଯାତ୍ରାରୁ ଆରମ୍ଭ ହୋଇଥିଲା ଯଜ୍ଞ, ସେ ଆଉ ଆଜି ମଧ୍ୟ ପୂର୍ଣ୍ଣାହୁତି। ଆଉ ପୂର୍ଣ୍ଣାହୁତି 36 ବର୍ଷ ହେଲାଣି ଏଇ ଅନୁଷ୍ଠାନ ମଧ୍ୟ ଚାଲିଛି। ଏଇଠି ପବିତ୍ର ମହାଦେବ ଚାହାନ୍ତି ସୁନା କି ଧନ କି ରୂପା ଚାହାନ୍ତି ନାହିଁ, ଖାଲି ଜଳ ହିଁ ମଧ୍ୟ ଚାହାନ୍ତି। ସେହିପରି ମଣିଷ ମନରେ କିଛି କପଟ ଆଉ ଅହଙ୍କାର ନ ରଖି ଯେପରି ଆସୁଛନ୍ତି, ସେହିପରି ରଖିଲେ ସମସ୍ତେ ଏ ପଞ୍ଚାୟତ ନିହାତି ମଧ୍ୟ ବିକାଶ ରହିବ ଆଉ ପ୍ରତି ଲୋକ ମଧ୍ୟ ଉନ୍ନତି କରିବେ। ଏଇ ଏତିକି ମୋର ଠାକୁରଙ୍କ କତିରେ ମଧ୍ୟ ମୁଁ ଆସିଛି ଆଶୀର୍ବାଦ ନେବା ପାଇଁ।
ବଂଶୀଧର ପରିଡ଼ା। ବର୍ତ୍ତମାନ ଏଇ ଯେଉଁ ଯଜ୍ଞ ଅନୁଷ୍ଠାନ ଚାଲିଛି, ଏଇଟା ସମସ୍ତଙ୍କ ସମୂହ ଦାନରେ ଏ ଅନୁଷ୍ଠାନଟି ଚାଲିଛି। କେହି ପର୍ସନାଲ କାହାର କିଛି ନାହିଁ। ସମସ୍ତେ ପ୍ରାୟ ଇଏ ଦୁଇ ପଞ୍ଚାୟତ, ତଥାପି ଆମର 42 ମୌଜାର ସବୁ ପଞ୍ଚାୟତର ଲୋକମାନେ ଏଠି ସାହାଯ୍ୟ କରି ଏ ପଞ୍ଚାୟତ ଇଏ ଅନୁଷ୍ଠାନଟିକି ବର୍ତ୍ତମାନ ସୁଦ୍ଧା ତିଷ୍ଠେଇକି ରଖିଛନ୍ତି।
ଦେଖିବାକୁ ମିଳିଥିଲା ହଜାର ହଜାର ବ୍ରତଧାରୀ ଆଉ ଶ୍ରଦ୍ଧାଳୁଙ୍କ ସମାଗମ। କାହିଁକିନା ବିଶ୍ୱାସ ରହିଛି, ଏହି ଦିନରେ ଭକ୍ତଟିଏ କରିଥିବା ମାନସିକ ନିଶ୍ଚିତ ପୂରଣ ହୁଏ। ଆଉ ଏହି ଦିନରେ ମହାଯଜ୍ଞରୁ ବାହାରୁଥିବା ଚରୁ ପ୍ରସାଦର ସେବନ ଦ୍ୱାରା ନିସନ୍ତାନ ମାନେ ସନ୍ତାନ ସନ୍ତତି ଲାଭ କରନ୍ତି।
ଆମର କଳପଡ଼ା ଏ ଆମର ଯଜ୍ଞ ହେଉଛି ପାଖାପାଖି 36 ବର୍ଷ ହେଲାଣି। ଆଉ ଏଠି ସାମୂହିକ ଅନୁଷ୍ଠାନ, ସମସ୍ତେ ଏଠି ଯୋଗଦାନ କରନ୍ତି, ବିପୁଳ ସଂଖ୍ୟାରେ ଯୋଗଦାନ କରନ୍ତି। ଏବଂ ଏଇ ଆମର କଦମ୍ବେଶ୍ୱର ମନ୍ଦିର ଯିଏ ଯାହା ମନସ୍କାମନା କରନ୍ତି ତାଙ୍କର ପୂର୍ଣ୍ଣ ହୁଏ। ଆଉ ଏମିତି ଏଇ ଯଜ୍ଞ ଅନୁଷ୍ଠାନ ଏମିତି ଆଗକୁ ଆଗକୁ ମାଡ଼ୁ, ଆଗକୁ ଚାଲୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ହୁଏ। ଆମେ ଏଠିକି ଆସୁ ସବୁ ବର୍ଷ। ଆମର ଏଠି ମହାଦେବ ଅଛନ୍ତି, ଯେ ବହୁତ ପ୍ରତ୍ୟକ୍ଷ ଠାକୁର। ବହୁତ ଦୂରରୁ ଲୋକମାନେ ବି ଆସନ୍ତି ଯଜ୍ଞ ଦେଖିବା ପାଇଁ। ତ ଏଠି ଯଜ୍ଞ ସହିତ ବହୁତ ମେଳା ବି ପଡ଼ିଛି, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ସବୁ ବର୍ଷ ବହୁତ ଭଲ ଆୟୋଜନ ହୁଏ। ଏ ବର୍ଷ ବି ବହୁତ ଭଲ ଆୟୋଜନ ହୋଇଛି। ଆପଣ ଦେଖୁଛନ୍ତି ସୁନ୍ଦର ଯେଉଁ ସଜା ହେଇଛି। ତ ମେଳା
ମେଳାକୁ ଆସୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମୁଁ ଶ୍ରୀ ରମାନାଥ ପତି, ମୋ ଘର ଏଇ ଗାଁରେ। ଆମେ ପ୍ରଥମରୁ 88 89 ମସିହାରୁ ଆରମ୍ଭ କରିଥିଲୁ ଯଜ୍ଞ। ରଜା ଆସିଥିଲେ, ମନ୍ଦିର ପ୍ରତିଷ୍ଠା କଲେ, ତାପରେ ସେମିତି ଚାଲିଛି। 36 ବର୍ଷ, 36 ବର୍ଷ ହେଇଗଲା। ଯାହା ହଉ, ମୋତେ 82 83 ବର୍ଷ ହେଲାଣି। ମୁଁ 5 ବର୍ଷ ଦେଖୁଛି ଅତି ଅରମା ହେଇ ପଡ଼ିଥିଲା। ଯାହା ହଉ, ଠାକୁର ତାର ଆଶୀର୍ବାଦ ଏବଂ ଗ୍ରାମବାସୀଙ୍କର ଆଶୀର୍ବାଦରେ ଯାହା ହଉ ମନ୍ଦିର ବହୁତ ବଢ଼ିଯାଇଛି। ଯାହା ହଉ, ଏମିତି ଅନୁଷ୍ଠାନ ଚାଲୁଥାଉ, ଏତିକି ମୋର କହିବାର କଥା, ଆଉ କିଛି ସମସ୍ତେ
ଏହା ହେଉଛି କଟକ 42 ମୌଜା କଳପଡ଼ା ଗ୍ରାମରେ ଥିବା ମହିମାମୟ ଶ୍ରୀ ଶ୍ରୀ କଦମ୍ବେଶ୍ୱର ଆଉ ମା ଅଷ୍ଟଭୁଜାଙ୍କ ପୀଠ। ଅପରପଟେ ଦୀର୍ଘ 36 ବର୍ଷ ଧରି ଶିବରାତ୍ରିଠାରୁ 5 ଦିନ ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ହୋଇଆସୁଥିବା ଏହି ଜାଗର ମହୋତ୍ସବଟି ଗତ 2 ବର୍ଷର କରୋନା କଟକଣା ପରେ ଏବେ ବେଶ୍ ଲୋକାରଣ୍ୟ ହୋଇ ଉଠିଥିଲା। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।